ମୁଁ ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବି। ମୁଁ କେଏଲ୍ ରାହୁଲଙ୍କ ସ୍ଥାନରେ ଖେଳିବି। ଦୀପକ ହୁଡାଙ୍କୁ ଉପଦେଶ ଦେଲେ ମହମ୍ମଦ କୈଫ। ବିରାଟ କୋହଲି, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ବ୍ୟାଟ୍ସମ୍ୟାନ୍ ନ୍ୟୁଜିଲାଣ୍ଡ ଗସ୍ତରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଅନ୍ତର୍ଜାତୀୟ ସିରିଜରେ କିଛି ଯୁବ ବ୍ୟାଟ୍ସମ୍ୟାନଙ୍କୁ ପରୀକ୍ଷା କରାଯାଇଛି। ବର୍ଷା ହେତୁ 3 ମ୍ୟାଚ୍ ବିଶିଷ୍ଟ ସିରିଜ ପ୍ରାୟ ଦେଢ଼ ମ୍ୟାଚ୍ର ସିରିଜ ହୋଇ ରହିଯାଇଛି। ସିରିଜର ଶେଷ ମ୍ୟାଚ୍ ନଭେମ୍ବର 22ରେ ନେପିୟରରେ ଖେଳାଯାଇଥିଲା। ଏହି ମ୍ୟାଚ୍ ସମୟରେ ଦୀପକ ହୁଡାଙ୍କୁ ନମ୍ବର 3 କିମ୍ବା ନମ୍ବର 5 ମଧ୍ୟରୁ କେଉଁଟି ବ୍ୟାଟିଂ ସ୍ଥିତି ଖେଳିବାକୁ ଆଗ୍ରହୀ ବୋଲି ପଚରାଯାଇଥିଲା। ଏହି ଉତ୍ତର ପରେ ଦୀପକଙ୍କ ଆଭିମୁଖ୍ୟ ଉପରେ ଅନେକ ପୂର୍ବତନ କ୍ରିକେଟର ପ୍ରଶ୍ନ କରିଛନ୍ତି। ମହମ୍ମଦ କୈଫ କହିଛନ୍ତି ଯେ ଦୀପକ ଖୋଲାଖୋଲି ଭାବେ କହିବା ଉଚିତ ଯେ ସେ ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବେ, କେଏଲ୍ ରାହୁଲଙ୍କୁ ରିପ୍ଲେସ୍ କରିବେ। ପ୍ରାଇମ୍ ଭିଡିଓରେ କୈଫ କହିଛନ୍ତି ଯେ ସେ ଏଠାରେ ଟିକେ ନର୍ଭସ୍ ଦେଖାଯାଉଥିଲେ, ସେ ତାହା କରିବା ଉଚିତ ନୁହେଁ। ସେ କହିଥିଲେ ଯେ ମୁଁ ବ୍ୟାଟିଂ ଅର୍ଡର ଉପରକୁ ଆସିବାକୁ ଚାହୁଁଛି, ମୁଁ ଭାରତ ପାଇଁ ଭଲ କରିବାକୁ ଚାହୁଁଛି, ମୁଁ କେଏଲ୍ ରାହୁଲଙ୍କ ସ୍ଥାନରେ ଖେଳିବାକୁ ଚାହୁଁଛି, ମୁଁ ବିରାଟ କୋହଲିକୁ ରିପ୍ଲେସ୍ କରିବି। ସେ ବିନା ଭୟରେ ଏପରି କହିବା ଉଚିତ ଥିଲା। ଯଦି ତାଙ୍କର ଏପରି ମାନସିକତା ଥାଏ ତେବେ ସେ ଭାରତ ପାଇଁ ଭଲ କରିପାରିବେ। ବାସ୍ତବରେ ପ୍ରାଇମ୍ ଭିଡିଓରେ ଯେତେବେଳେ ଦୀପକ ହୁଡାକୁ ବ୍ୟାଟିଂ ଅର୍ଡର ବିଷୟରେ ପଚରାଗଲା, ସେ କିଛି ସମୟ ଚିନ୍ତା କଲେ ଏବଂ ପରେ କହିଲେ ଯେ ମୁଁ ନମ୍ବର 5ରେ ବ୍ୟାଟିଂ କରିବାକୁ ଚାହେଁ। ଆମର ଜଣେ ଲିଜେଣ୍ଡ ଅଛନ୍ତି ଯିଏକି ନମ୍ବର 3ରେ ବ୍ୟାଟିଂ କରନ୍ତି ଏବଂ ମୋତେ ବାସ୍ତବବାଦୀ ହେବାକୁ ପଡ଼ିବ, ମୋତେ ସେହି ସ୍ଥାନ ମିଳିବ ନାହିଁ।